ଆଜି ଅବକାରୀ ବିଭାଗ ଭୁବନେଶ୍ୱର ରେଞ୍ଜ 1 ଅଫିସର ଷ୍ଟାଫ୍ ମାନେ ପ୍ରଭୁ ପ୍ରକାଶ ପାତ୍ର କହିକି ଜଣେ 40 ବର୍ଷୀୟ ବୟସର ଅନମ୍ୟାରିଡ୍ ଯୁବକକୁ 180 ଗ୍ରାମ ବ୍ରାଉନ୍ ସୁଗର ଏବଂ ଗୋଟେ ମୋଟର ସାଇକେଲ ସହିତ ଜବତ କରିଛନ୍ତି, ଗିରଫ କରିଛନ୍ତି ଏବଂ ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ ପାଖାପାଖି 18 ଲକ୍ଷ ଟଙ୍କା ହେବ। ସେ ଆଗରୁ ମଧ୍ୟ ବ୍ରାଉନ୍ ସୁଗର କେସ୍ରେ ଇନଭଲ୍ଭ ଥିଲେ, ଯେଉଁଟାକି ଆମର ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ ଡିଟେକ୍ଟ କରିଥିଲା। ଏବଂ ସେ ନିଜକୁ ଗୋଟେ ଡ୍ୟାନ୍ସ ଟିଚର ପରିଚୟ ଦେଇ, କୋରିଓଗ୍ରାଫର ପରିଚୟ ଦେଇ ବିଭିନ୍ନ ଜାଗାରେ ସେ ଡ୍ୟାନ୍ସ ଟିଚର କାମ କରିକି ମୁଖ୍ୟତଃ ସେ ବ୍ରାଉନ୍ ସୁଗର ବେପାରରେ ଇନଭଲ୍ଭ ଥିଲେ ଏବଂ ଆଜି ଅବକାରୀ ବିଭାଗ ଦ୍ୱାରା ଧରା ପଡ଼ିଛନ୍ତି। ଏବଂ ତାଙ୍କ ଉପରେ ଆମର ଯେଉଁ ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ସେଇଟା ଆମେ ଯାଞ୍ଚ ପଡ଼ତାଲ କରୁଛୁ ଏବଂ ତାଙ୍କୁ ସେ ଯେଉଁ ଆଣ୍ଟିସିଡେଣ୍ଟ ସହିତ ଆଗକୁ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିବ, ତାଙ୍କୁ ଆମେ ଇନଭେଷ୍ଟିଗେସନ୍ କରି ଫରୱାର୍ଡ଼ କରିବା ସହିତ ଦୃଢ଼ ଦଣ୍ଡିତ କରିବାକୁ ଚେଷ୍ଟା କରିବୁ।